ଲାଭ କରିପାରିବେ। ସେଇଥିପାଇଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସାରା ଭାରତବର୍ଷରେ ପାଖାପାଖି 700 ଗୋଟି ନିର୍ମାଣ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଗୋଟେ ଗୋଟେ ବିଦ୍ୟାଳୟରେ 500ରୁ ଉର୍ଦ୍ଧ୍ୱ ପିଲା, ପୁଅ ଏବଂ ଝିଅ 50-50 ପଢ଼ିପାରିବେ। ଉନ୍ନତମାନର ଲାଇବ୍ରେରୀର ବ୍ୟବସ୍ଥା ଅଛି, ଉନ୍ନତମାନର ଖେଳ ପଡ଼ିଆ, କମ୍ପ୍ୟୁଟର ଶିକ୍ଷା ଲାଭ କରିପାରିବେ, ଯେଉଁଥିରେ କି ଯେଉଁ ଆଦିବାସୀ ପିଲା, ଗରିବ ପିଲାମାନେ IAS ହଉ, OAS ହଉ, ଇଞ୍ଜିନିୟର ହଉ, ଡକ୍ଟର, ଏସବୁ ଯେଉଁ କମ୍ପିଟିସନକୁ ଯାଇପାରୁନଥିଲେ ବା ସେଇ ପ୍ରକାର ସୁବିଧା ପାଇପାରୁନଥିଲେ, ଏଇ ଯେଉଁ ଶିକ୍ଷା ଲାଭ କରିବା ଦ୍ୱାରା ସେ ଅଟୋମେଟିକାଲି ସେ କମ୍ପିଟିସନକୁ ଯାଇପାରିବେ। ଏବଂ ଭବିଷ୍ୟତରେ ଯେଉଁ ଆଦିବାସୀ ପିଲାମାନେ, ଯେଉଁ କହିଲି UPSC cadre ହେଲା ବା ବିଭିନ୍ନ ପ୍ରକାର ସର୍ବଭାରତୀୟ ସ୍ତରରେ ଯେଉଁ ବିଭିନ୍ନ ଚାକିରି ଅଛି, ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ଅଛି, ସେ ସଂସ୍ଥାମାନଙ୍କରେ ସେ ଯାଇପାରିବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିଶେଷ କରି ଯଦି ମୁଁ କହିବି, କେଉଁଝର ଗସ୍ତରେ ଯେହେତୁ ମୁଁ ଆସିଛି, ଏଠି ଯେଉଁ ଜଳଶକ୍ତି ଅଧୀନରେ ଆମର ପ୍ରୋଜେକ୍ଟ ସବୁ ଚାଲିଛି, ସେ ପ୍ରୋଜେକ୍ଟ ବିଷୟରେ ମଧ୍ୟ ମୁଁ କିଛି ଦିନ ତଳେ ରିଭ୍ୟୁ କରିଥିଲି ଏବଂ ଯେଉଁ ଯେଉଁ ସମସ୍ୟା ତା ଭିତରେ ଅଛି, ମନେ କରନ୍ତୁ NH ଯେଉଁ ଚାଲିଛି, ସେ NHରେ ବି କିଛି ତାଙ୍କର ସମସ୍ୟା ଥିବା କାରଣରୁ ସେ ପ୍ରୋଜେକ୍ଟରେ କାମ ମନ୍ଥର ହୋଇଛି। ଆଜି ସେ NHAIର ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଧିକାରୀ ତଥା ଏକ୍ଜିକ୍ୟୁଟିଭ୍ ଏଜେନ୍ସି ତମାମ ଆସିବେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଯେତେ ଶୀଘ୍ର, ଅର୍ଥାତ୍ 2022-23 ଭିତରେ ଆମେ କେମିତି ଏ ପ୍ରୋଜେକ୍ଟକୁ ସାରିବା, ସେ ବିଷୟରେ ମଧ୍ୟ ଆଜି ଆମର ଏଠି କାର୍ଯ୍ୟକ୍ରମ ଅଛି। ତା ଛଡ଼ା ସେଇ ଯେଉଁ ମୁଁ କହିଲି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସର୍ବଭାରତୀୟ ସ୍ତରରେ 700 ଗୋଟି ହେଉଥିବା ବେଳେ ଓଡ଼ିଶାରେ 87ଟି ହେଉଛି ଏବଂ କେଉଁଝରରେ 8 ଗୋଟି ହେବ। ତାର ଭୂମି ପୂଜନ କିଛି ଦିନ ତଳେ ନଭେମ୍ବର 15 ତାରିଖ ଦିନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଭାର୍ଚୁଆଲ ମୋଡ଼ରେ କେତେ ଗୁଡ଼ାକ ସେ ଭୂମି ପୂଜନ କରିଥିଲେ। ଆଜି ସାହାରପଡ଼ାଠାରେ ଆମେ ସେ ବିଦ୍ୟାଳୟର ଭୂମି ପୂଜନ କରିବା, ତା ସାଙ୍ଗରେ ଆଉ ଗୋଟେ ଦୁଇଟା ଏଠି ଆମର ଲୋକାଲ ପ୍ରୋଗ୍ରାମ ଅଛି। ଇଏ ହେଉଛି କେଉଁଝର ଗସ୍ତର କାର୍ଯ୍ୟକ୍ରମ। ଏଠି ଗସ୍ତ ସାରିକିରି ଜିଲ୍ଲା ଏଠି ଆମର ବହୁତ ପ୍ରତିନିଧିତ୍ୱ ନାହାନ୍ତି ଏବଂ ଆଜି ଯେଉଁପରି ଭାବରେ ଓଡ଼ିଶାରେ ଯେଉଁ ସରକାର ଅଛି, ୱାନ୍ ସାଇଡେଡ଼ ସେ ଚଳାଇବା ପାଇଁ ଚାହୁଁଛି ଏବଂ ବ୍ୟୁରୋକ୍ରାଟ୍ସକୁ ନେଇକରି ଏଠି ମନ ଇଚ୍ଛା ଯେଉଁ ଚଲେଇଛି, ସେସବୁକୁ ମଧ୍ୟ ଧ୍ୟାନ ଦେବା ଆମର ଦାୟିତ୍ୱ ଅଛି। ସେଇ କ୍ରମରେ ମୁଁ ଏ ଜିଲ୍ଲାକୁ ଗୋଟେ ପ୍ରକାର ପୋଷ୍ୟ ଜିଲ୍ଲା ରୂପେ ଗ୍ରହଣ କରିଛି ଏବଂ ଏଠି ଯେହେତୁ ଖଣି ଖାଦାନର ଏରିଆ ଅଛି, ଏଠି ଯଦି ଆମେ ଦେଖିବା, ଓଡ଼ିଶାରେ ଯଦି ସର୍ବାଧିକ ଯେଉଁ ପଇସା, ଯେଉଁ DMF ପଇସା ହେଉ ବା ଅନ୍ୟାନ୍ୟ ପଇସା, ଏଠୁ ବହୁତ ଆମର ଜେନେରେଟ୍ ହେଉଛି ଏବଂ ସେଇ ପଇସାରେ ମଧ୍ୟ ଏଠି ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଯଦି ଆମେ କହିବା, ଯେ ଆଦିବାସୀମାନଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ନିହାତି ଦେବା ଆବଶ୍ୟକ ଏବଂ ସେହି କ୍ରମରେ ମଝିରେ ମଝିରେ ଆମକୁ ଏଠି ଆସିବା ଆବଶ୍ୟକତା ଅଛି। ସେହି କ୍ରମରେ ମୁଁ ଆଜି